ଯଦି ଆପଣ ପ୍ରେମ କରୁଛନ୍ତି ଆଉ ସମାଜ ତାର ବିରୋଧୀ ଅଛି, ତେବେ ଏହି ମାମଲାରେ ଜଣେ ହିଁ ମାତ୍ର ରକ୍ଷାକର୍ତ୍ତା। ଏହି ସ୍ଥାନକୁ ଚାଲିଗଲେ କେବଳ ସେହି ରକ୍ଷକ ନୁହନ୍ତି, ପୁରା ଗାଁ ଲୋକଙ୍କ ପକ୍ଷରୁ ମିଳେ ସାହାଯ୍ୟ ସହଯୋଗ। ପ୍ରେମୀ ଯୁଗଳଙ୍କ ପାଇଁ ବେଶ୍ ନିରାପଦ ସ୍ଥାନ। ଦେବତାଙ୍କ ନିୟମ ମାନି ଗାଁର ଲୋକେ ଏମାନଙ୍କୁ ରକ୍ଷା କରିଥାନ୍ତି। ଏ ହେଉଛି ସିମଲାଠାରୁ କିଛି ଦୂରରେ ଥିବା କୁଲୁର ସାଙ୍ଗଡ଼ ଗାଁର ସଙ୍ଗଚୂଳ ମହାଦେବଙ୍କ ମନ୍ଦିର। ଘର ଛାଡ଼ି ପଳାଇ ଆସିଥିବା ପ୍ରେମୀ ଯୁଗଳଙ୍କର ମହାଦେବ ହେଉଛନ୍ତି ରକ୍ଷାକର୍ତ୍ତା। ମନ୍ଦିର ସୀମା ମଧ୍ୟରେ ରହିଥିବା ଏହି ପ୍ରେମୀଙ୍କୁ କେହି ଛୁଇଁ ବି ପାରନ୍ତି ନାହିଁ। ଥରେ ସୀମା ଭିତରକୁ ପଶି ଆସିଲେ ମହାଦେବଙ୍କ ନାଁରେ ପୁରା ଗାଁ ସେମାନଙ୍କର ରକ୍ଷାକର୍ତ୍ତା ପାଲଟିଯାଆନ୍ତି। ଖାଲି ସେତିକି ନୁହେଁ, ଏହି ଗାଁରେ ପୋଲିସକୁ ବି ପ୍ରତିବନ୍ଧକ ଲଗାଯାଇଛି। ପ୍ରାକୃତିକ ମନୋରମ ପରିବେଶ ଭିତରେ ରହିଛି ମହାଦେବଙ୍କ ମନ୍ଦିର। ଏଠାରେ କୌଣସି ମାଦକ ଦ୍ରବ୍ୟରୁ ଚମଡ଼ା ଜିନିଷ ଓ କୌଣସି ଅସ୍ତ୍ର ଆଣିବାକୁ ନିୟମ ବିରୋଧ। ମନ୍ଦିର ପରିସରରେ ଉଚ୍ଚ ସ୍ୱରରେ କଥା ହେବାକୁ ମଧ୍ୟ ବାରଣ କରାଯାଇଛି। ଏନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। କୁହାଯାଏ, ଅଜ୍ଞାତବାସ ପାଣ୍ଡବଙ୍କ ସମୟରେ ସେମାନେ ଏଠି ବନବାସ କରିଥିଲେ, ଆଉ ଏଠାରେ ସଙ୍ଗଚୂଳ ମହାଦେବ ସେମାନଙ୍କୁ ସୁରକ୍ଷା ଦେଇଥିଲେ। ଆଉ ସେବେଠାରୁ ରହିଆସିଛି, କୌଣସି ପ୍ରେମୀ ଯୁଗଳ ହୁଅନ୍ତୁ କି କୌଣସି ବ୍ୟକ୍ତିଙ୍କୁ ସମାଜ ପ୍ରତିବନ୍ଧକ ଲାଗିଥିଲେ ମହାଦେବ ସୁରକ୍ଷା ଦିଅନ୍ତି। ବର୍ଷ ବର୍ଷ ଧରି ଏହି ରହସ୍ୟମୟ ଘଟଣା ଏଠାରେ ଦେଖିବାକୁ ମିଳିଛି। ଏଠାରେ ଶରଣରେ ରହୁଥିବା କୌଣସି ବ୍ୟକ୍ତିଙ୍କୁ ଆଜି ଯାଏଁ କେହି ବି କ୍ଷତି କରିପାରିନାହାନ୍ତି। Bureau report, rising Odisha.